ହ୍ୟାଲୋ, ହାଏ, ମୁଁ ମଧୁସ୍ମିତା, ମଧୁଦୀପା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆପଣମାନେ ଦେଖୁଛନ୍ତି ମୁଁ ବି କେମିତି ଅଛି। ତ ଆଜି ମୁଁ ଗୋଟେ ମେନ୍ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁଛି, କେମିତି ଆପଣମାନେ ଛୁଆକୁ ଖାଦ୍ୟ ଦେବା ଦରକାର, କେମିତି କେଉଁ ଟାଇପ୍ର ପାଳିବା ଦରକାର, ସେ ବିଷୟରେ। ଏଇ ଭିଡ଼ିଓଟି ବିଶେଷ କରି ମାନେ ପ୍ରେଗନେଣ୍ଟ ଥିବା ଲେଡ଼ିମାନଙ୍କ ପାଇଁ କି ଯାହାର ଛୋଟ ଛୋଟ ଛୁଆ ସେମାନଙ୍କ ପାଇଁକା। ଧ୍ୟାନ ଦେଇକି ଶୁଣନ୍ତୁ। ଯଦି କିଛି ଅଧିକ ଟିପ୍ସ ଆପଣମାନଙ୍କ ପାଖରେ ଅଛି, ସେଇଟା ମୋତେ ଆପଣ ଦେଇପାରିବେ। ଯଦି ମୋଠୁ କିଛି ଟିପ୍ସ ଆପଣମାନଙ୍କର ଶିଖିବାର ଅଛି, ଆପଣମାନେ ଆରାମସେ ଶିଖିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ହେଲା ଏଇଥିପାଇଁକା, ଗୋଟେ ଛୁଆ ହେଲା ଆମର ଭବିଷ୍ୟତ। ଛୁଆମାନେ କେମିତି ବଢ଼ିବେ, କେମିତି କେଉଁ ଖାଦ୍ୟ ଖାଇଲେ ସେମାନେ ଠିକ୍ ପୋଷଣ ପାଇବେ, ସେଇ ଉପରେ। ସେଥିପାଇଁ ପିଲାଙ୍କ ଖାଇବାରେ ମୁଁ କେବେ ବି ନେଗ୍ଲେକ୍ଟ କରିନି। ତାଙ୍କ ଖାଇବା ମୋର ମାନେ ଆଉ କେଉଁ ଜିନିଷ ପ୍ରତି ଏତେ ଗୁରୁତ୍ୱ ନ ରହିଲେ ମଧ୍ୟ ତା ଖାଇବା ପ୍ରତି ମୋର ବହୁତ ଗୁରୁତ୍ୱ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ଡେଲି ରୁଟିନ୍, ତା'ର ଫୁଡ଼୍ ଚାର୍ଟରେ ମୁଁ ତାକୁ କ'ଣ କ'ଣ ସବୁ ତା ସହିତ ଆଡ଼୍ କରୁଛି। ଏଇ ସକାଳ ଟାଇମ୍ଟା 8, ମାନେ ତା'ର ମୁଁ ପ୍ରତି 4 4 ଘଣ୍ଟା ଡିଷ୍ଟାନ୍ସରେ ତାକୁ ଖାଇବାକୁ ଦିଏ। ଆଉ ତାକୁ ବେଶୀ ଆବୁରୁ ଜାବୁରୁ ଖାଇବାକୁ ଦିଏନି, ବେଶୀ ଟାଇମ୍ ମାନେ ଜଲ୍ଦି ଜଲ୍ଦି ଖାଇବାକୁ ଦିଏନି, କାହିଁକିନା ଛୁଆମାନଙ୍କର ଡାଇଜେଷ୍ଟ ପାୱାର ବେଶୀ ନଥାଏ। ସେମାନେ ପ୍ରାୟ 3.5 ଘଣ୍ଟା, 4 ଘଣ୍ଟା ଡିଷ୍ଟାନ୍ସରେ ଖାଇଲେ ସେମାନେ ଡାଇଜେଷ୍ଟ କରିପାରନ୍ତି। ଆଉ ସେମାନଙ୍କର ଖାଦ୍ୟ ଡାଇଜେସନ୍ ହେବାକୁ ବହୁତ ଟାଇମ୍ ଲାଗେ। ସେଥିପାଇଁ ଆମକୁ କିଛି ତରବର ହେଇକି ଖାଇବାକୁ ଦେବା କଥା ନୁହଁ। ଚାଲନ୍ତୁ, ମୁଁ ଦେଖାଉଛି ତା'ର ଟାଇମ୍ ଟେବୁଲ୍, ତା'ର କ'ଣ କ'ଣ ଖାଦ୍ୟ ସେଥିରେ ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତା'ର ସକାଳ 8ଟା ଏବଂ ଦିନ 12ଟା ଆଉ 4ଟା ଆଉ ରାତ୍ରି ହେଲା 8ଟା, ଏଇ ଟାଇମ୍ରେ ମୁଁ ତା'ର ଖାଇବା ଚାର୍ଟ କରିଛି। କିନ୍ତୁ ତା ଭିତରେ ବି ଯଦି ଆମ ଘରେ ଜଏଣ୍ଟ ଫ୍ୟାମିଲି, ତ କିଏ କ'ଣ ଖାଉଥିବେ, ଟିକେ ଅଧିକ ଏମିତି ଦେଇଦିଅନ୍ତି, କିଛି ସେଥିରେ ଇଏ ନାହିଁ। ସେଥିପାଇଁ ପିଲାର କେତେବେଳେ ମୋର ପେଟ ବି ଖରାପ ହୁଏନି। ଆଉ ଥଣ୍ଡା ଫଣ୍ଡା ହୁଏ ତା'ର, ସେଥିପାଇଁ ଟିକେ ତାକୁ ମୁଁ ଏଇ ଥଣ୍ଡା ଜିନିଷରୁ, କୋଲ୍ଡ ଡ୍ରିଙ୍କସ୍ ହେଲା କି ଚକୋଲେଟ୍ ହେଲା କି କୌଣସି ଜିନିଷ ବି ହେଲା, ଏଥିପ୍ରତି ମୁଁ ତା'ର ଧ୍ୟାନ ରଖିଛି। ଏଗୁଡ଼ା ତାକୁ ମୁଁ ଦିଏନି। ପିଲା ଅଛନ୍ତି, ପିଉଛନ୍ତି, କାହା ଦେହରେ କ'ଣ ସୁଟ୍ କରୁଛି ମୁଁ ସେଇଟା କହିପାରିବିନି। ଏଇ ଟାଇମ୍ଟା 8ଟାରେ ସେ ଆଗରୁ ଛତୁଆ ଖାଉଥିଲା। ଯେତେବେଳେ ବାହାର ଖାଦ୍ୟ ଖାଇଲା, ସବୁ ମିକ୍ସ ଛତୁଆ, କାଜୁ, ପେସ୍ତା, ବୁଟ, ଗହମ ଆଉ ଚାଉଳ, ଚୁଡ଼ା, ସବୁ ଜିନିଷର ମିକ୍ସ ଛତୁଆ ଖାଇଲା, ବାଦାମ। କିନ୍ତୁ ତା'ର ସେଇଟା ଡାଇଜେସନ୍ ହେଲାନି, ଡାଇଜେଷ୍ଟ କଲାନି। ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ଓଟ୍ସ ଦେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଝିଅ କ'ଣ କ'ଣ ଖାଉଛି। ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା ତା'ର ସକାଳର ଖାଦ୍ୟ କ'ଣ। ମୁଁ ଆସିଲି, ତା'ର ଟାଇମ୍ ହେଇଗଲାଣି ସକାଳ ଖାଇବା ଟାଇମ୍। ସେ 8ଟାରେ ଖାଏ ସକାଳେ। ବର୍ତ୍ତମାନ ମୁଁ ତା ଖାଦ୍ୟ ତିଆରି କରିବି। ତାକୁ ଏଇ ସକାଳ ଟାଇମ୍ଟା ମୁଁ ଓଟ୍ସ ଦିଏ। ଓଟ୍ସଟା ହେଉଛି ସବୁଠୁ ଭଲ ଖାଦ୍ୟ ପିଲାଙ୍କର ହଜମ କରାଇବାରେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବି ଖାଇପାରିବେ ସମସ୍ତେ। ଏଇ ଛୋଟ ଚାମଚରେ ମୁଁ ତା'ର 5-6 ଚାମଚ ପକାଏ। ଆପଣଙ୍କ ପିଲାଙ୍କ ଖାଦ୍ୟ ଅନୁସାରେ ଆପଣ ବି ପକାଇ ପାରିବେ, କ୍ୱାଣ୍ଟିଟି ଅନୁସାରେ। ଆଗରୁ ମୁଁ ତା'ର ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ଦେଉଥିଲି, ସେ ଖାଇପାରୁନଥିଲା। ସେ ଆକୁ ବହୁତ ପିଲାବେଳୁ ଖାଇଲାଣି, କିନ୍ତୁ ଏବେ ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ୁନି। ଆକୁ ମୁଁ ଜଷ୍ଟ ଟିକେ ଭାଜି ଦେଉଛି। ଓଟ୍ସରେ ଅଧିକ ଫାଇବର ଅଂଶ ଥାଏ। ପିଲାଙ୍କର ହଜମ କରିବାରେ ଏହା ବହୁତ ସହଜ। ଆପଣମାନେ ଚାହିଁଲେ ପିଲାଙ୍କୁ ଦେଇପାରିବେ, ଯେତେ ବର୍ଷ ପିଲାଙ୍କୁ ବି ଦେଇପାରିବେ। ତାକୁ ଏମିତି ହାଲକା ଭାଜିକି ଦେନ୍ ମୁଁ ପାଣି ଦେବି। ବର୍ତ୍ତମାନ ମୁଁ ପାଣି ଦେଇ ଦେଉଛି। ମୁଁ ଖିରିସା କରିବି, ସେଥିପାଇଁ ପାଣି ଦେଇଛି ଏତିକି। ଏଥିରେ ମୁଁ ଗାଈ କ୍ଷୀର ପକାଏନି, ତାର ଡବା କ୍ଷୀର ଦିଏ। କାହିଁକିନା ତାର ଥଣ୍ଡା ଦେହ। ସେ ଗାଈ କ୍ଷୀର ଖାଏନି, କାହିଁକିନା ତାକୁ ଥଣ୍ଡା। ସେଥିପାଇଁ ମୁଁ ତା ଲାକ୍ଟୋଡେକ୍ସ ବେବି ଯେଉଁ ଡବା କ୍ଷୀର ଖାଏ, ବେବି ଫୁଡ଼୍, ମିଲ୍କ ଫୁଡ଼୍, ସେଥିରୁ ହିଁ 2 ଚାମଚ ପକାଇଛି। ଯାହା ପିଲା ଗାଈ କ୍ଷୀର ବି ଖାଉଥିବ, କିଛି ଅସୁବିଧା ନାହିଁ, ଆପଣମାନେ ପକାଇ ପାରିବେ। ବର୍ତ୍ତମାନ ମୁଁ ଏଥିରେ ଚିନି, ଲୁଣ ମାତ୍ରା ମୁଁ ତାକୁ ବହୁତ କମ୍ ଦିଏ। 1.5 ଚାମଚ ଖଣ୍ଡେ ମୁଁ ଚିନି ପକାଇଛି। ତାକୁ ବେଶୀ ଚିନି ବି ଦିଏନି ଆଉ ଲୁଣ ବି ବେଶୀ ଦିଏନି। ତାକୁ ଗୁଡ଼ ବି ଦେଉଥିଲି, କିନ୍ତୁ ଗୁଡ଼ ଟେଷ୍ଟଟା ତାକୁ ଭଲ ଲାଗିଲାନି, ସେଥିପାଇଁ ସେ ଖାଇଲାନି। ବର୍ତ୍ତମାନ ଟିକେ ଲୁଣ ପକାଇଦେଲି। ବାରମ୍ବାର ତାକୁ ଏମିତି ଘାଣ୍ଟିବେ, କାହିଁକିନା ସେ ସାଇଡ଼୍ରେ ନହେଲେ ଲାଗିଯିବ। ବହୁତ ଶୀଘ୍ର ବି ଖାଦ୍ୟଟା ହେଇଯାଏ। ତାକୁ ଆଗରେ ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି, ଭାଜିକି କାଳେ ଗ୍ରାଇଣ୍ଡିଙ୍ଗ କରିଦିଏ। ଛୋଟ ଥିଲାବେଳେ ଛତୁଆ ଟାଇପ୍ର ଖିରିସା କରିଦେଲେ ସେ ଖାଏ, କିନ୍ତୁ ବର୍ତ୍ତମାନ ବଡ଼ ହେଲାଣି, ସେଥିପାଇଁ ସେମିତି ଡାଇରେକ୍ଟ ରାନ୍ଧିଲେ ବି ଖାଉଛି। ବର୍ତ୍ତମାନ ହେଇ ଆସିଲାଣି। ତାକୁ ଥଣ୍ଡା କରିବାକୁ ମୋତେ ବି 10-15 ମିନିଟ୍ ଲାଗିବ, ସେଥିପାଇଁ ମୁଁ ଆଗୁଆ ଆକୁ ଖାଦ୍ୟଟା ତିଆରି କରିଦେଇଛି। ଆଉ ବେଶୀ ବହଳିଆ ହେଲେ ବି ବେଶୀ ଖାଦ୍ୟ ମୋଟା ହେଇଯିବ, ତ ଟିକେ ଆଗ ପାଣି ପାଣି ରଖିଲି, ଇଏ ଥଣ୍ଡା ହେଇଗଲେ ଠିକ୍ ହେଇଯିବ। ବର୍ତ୍ତମାନ ତା'ର ସକାଳ ଖାଦ୍ୟ ପ୍ରସ୍ତୁତ ହେଇଗଲା। ପିଲାର ପେଟ ପାଇଁ ସରଳ ସହଜ ଖାଦ୍ୟଟି, କିଛି ବି ପରିଶ୍ରମ ନାହିଁ, ଆପଣମାନେ ଆରାମସେ ପିଲାକୁ ଦେଇପାରିବେ। ବର୍ତ୍ତମାନ ଚାଲନ୍ତୁ ତା'ର 12ଟା ଟାଇମ୍ରେ ଖାଦ୍ୟ କ'ଣ ଦେଖିବା। ବର୍ତ୍ତମାନ ଗୁଗିର 12ଟା ଟାଇମ୍ ଖାଦ୍ୟ ରେଡ଼ି ହେଇଯାଇଛି। ଏ ଦେହରେ ମୁଁ ଆଳୁ ସିଝା 2 ଖଣ୍ଡ ପକାଇଛି, ଟିକେ ଲୁଣ, ଭାତ ଆକୁ ଭଲସେ ଚକଟି ଦେଇଛି, କାରଣ ଗୁଗି ଖଦଡ଼ ଜିନିଷ ଖାଇପାରେନି, ଡାଲି ଫାଲି ବି ସେତେ ଖାଇବାକୁ ବୁଝେନି, ସେଥିପାଇଁ ପାଣି ଟିକେ ଟିକେ ଗୋଳେଇ ଗୋଳେଇ ତାକୁ ଖୁଆଏ। ବାଇଗଣ ପୁରା ଭଜା ହେଇଛି, ସଫ୍ଟ ନରମ ଅଛି। ୟା ମଝି ମାଂସ ତିକ ସେ ଖାଇବ। ଆଉ ସିଝା ଅଣ୍ଡାଟା ତାର ମେନ୍, ସବୁବେଳେ କମ୍ପଲସରି, ସେଥିପାଇଁ ଘରକୁ ଦେଶୀ ଅଣ୍ଡା ଆସେ। 12ଟା ଟାଇମ୍ରେ ସେ ଏଇଆ ଖାଏ। ଆଗରୁ କିନ୍ତୁ ଯେତେବେଳେ ଛୋଟ ଥିଲା ସେ ସବୁ ପ୍ରକାର ପନିପରିବା ଖାଉଥିଲା। ତାର ସିଝା ତାକୁ ଭଲସେ ଚକଟା ହେବ, ଚକଟା ହେଇକି ତାକୁ ଚଲାରେ ଚଲେଇକି ତାକୁ ମୁଁ ଖୁଆଏ। ଆଉ ଏବେ ଟିକେ ଭାତ ଖାଇବାକୁ ବୁଝିଲାଣି, ବଡ଼ ହୋଇଗଲାଣି, ସେଥିପାଇଁ ଏବେ ଟିକେ ଭାତ ଖାଇବାକୁ ବୁଝୁଛି। ତା ସହିତ ବେଳେବେଳେ ସେ ପାଗରେ ବି ଭାତ ଖାଏ। ଯଦି ଅଣ୍ଡା ସବୁବେଳେ ଦେବାଟା ଠିକ୍ ନୁହେଁ, ସେଥିପାଇଁ ବେଳେବେଳେ ତାକୁ ମୁଁ ପାଗରେ ବି ଦିଏ। ଆଉ ତାକୁ ମୁଁ କେଶରଟା ବି ପ୍ରାୟ ଦିଏନି, ତାକୁ କେବଳ ଏଇ ଧଳା ପତଳା ଲେୟାରଟା ଦିଏ। ତାକୁ ବି ଯେତେବେଳେ ପିଲାଟେ ହେଇଥିଲା ତାକୁ ଡଲିଆ ବି କରିକି ଦିଏ, କିନ୍ତୁ ସବୁ ଟାଇପ୍ର ଖିରିସା ଖାଇଲେ ପୁଣି ୟା ଟେଷ୍ଟ ସେ କେମିତି ଜାଣିବ, ସେଥିପାଇଁ ତାକୁ ମୁଁ ଡଲିଆଟା ବି ବନ୍ଦ କଲି। ଆଉ ସେ ସବୁ ଖାଇବାର ଟେଷ୍ଟ ଜାଣୁ, ସମସ୍ତଙ୍କ ସାଙ୍ଗରେ ବସିକି ବି ଖାଉ ଯାହା ଚାହୁଁଛି। ଏଇଟା ହେଲା ତା'ର 12ଟା ବେଳ ଟାଇମ୍ର ମିଲ୍। ପୁଣି 4ଟା ବେଳେ ମୁଁ କ'ଣ ଖୁଆଇବି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ମୁଁ 4ଟା ବେଳ ଖାଇବା ତା ପାଇଁ ପ୍ରିପେୟାର କରୁଛି।
ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ତା'ର ଆଉ ଥରେ ଖାଇବାର। ଟାଇମ୍ ବର୍ତ୍ତମାନ 4ଟା ବାଜିଲାଣି। ମୁଁ ତାକୁ ପ୍ରାୟ 4-4 ଘଣ୍ଟା ଡିଷ୍ଟାନ୍ସରେ ଖାଇବାକୁ ଦିଏ। ଆଉ ଏବେ ତାକୁ କ'ଣ ଦେବି, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଆପଣମାନେ ଏଇ ଖାଦ୍ୟଟା ବି ଆପଣମାନଙ୍କ ପିଲାମାନଙ୍କୁ ଦେଇପାରିବେ। ଏଇଟା ଗୁଗି ତା'ର 10 ମାସରୁ, ଯେତେବେଳେ ବାହାର ଖାଦ୍ୟ ଖାଇଲା ସେବେଠୁ 10 ମାସ ପରେ ହେଇଯିବ, ମାନେ 10 ମାସରୁ ଖାଇଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତା'ର କଣ୍ଟିନ୍ୟୁ ଅଛି। ଚାଲନ୍ତୁ, ମୁଁ ଏଇ ଟାଇମ୍ରେ କ'ଣ କ'ଣ ଦେଖାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଇଏ ହେଲା ଆପଲ୍। ଆକୁ ମୁଁ ଖଣ୍ଡ ଖଣ୍ଡ କାଟି ଦେଇଛି ଚୋପା ଛଡ଼େଇକି। ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ଆକୁ ମୁଁ ଟିକେ ଫ୍ରିଜ୍ରୁ ବାହାର କରିଥିଲି, ସେଥିପାଇଁ ଆକୁ ଟିକେ ନର୍ମାଲ୍ ହାଲକା ସିଝେଇ ଦେଇଛି। 2ଟା ଆପଲ୍, କାରଣ ତା ପେଟ ପୁରିବା ଦରକାର, ସେଥିପାଇଁ ମୁଁ 2ଟା ଆପଲ୍ ନେଇଛି। ଏଇଟା ହେଲା ଖଜରା, ମୁଁ ତା'ର ମଞ୍ଜି ବାହାର କରିଦେଇଛି। 2ଟା ଖଜରା ତାର ମଞ୍ଜି ବାହାର କରିକି ମୁଁ ରଖିଛି। ଇଏ ହେଲା କାଜୁ 4ଟା, ପେସ୍ତା, ତା ସାଙ୍ଗରେ କିସମିସ୍ 3 4ଟା। ଆପଣମାନେ ଦେଖିକି କାଜୁ ଟିକେ ଅଧିକ ଦେବେ, ପେସ୍ତା ଟିକେ କମ୍ ଦେବେ। ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ଜୁସ୍ ନୁହେଁ, କିନ୍ତୁ ଜୁସ୍ଠୁ ମୁଁ ଟିକେ ବହଳା କଲେ ତା ପେଟ ଯେମିତି ପୁରିବ। ଆପଲ୍ ସେକ୍ ଇଏ ମୁଁ ଜଷ୍ଟ ଫୁଟା ପାଣି ନେଇଛି ଜଗ୍ରେ, ଆଉ ତା ଦେହରେ ମୁଁ ଟିକେ ଝିଅର ଡବା କ୍ଷୀର ମିକ୍ସ କରିଛି। ଚାଲନ୍ତୁ, ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖିବି କେଉଁ ଟାଇପ୍ର ହେଉଛି, ବହଳିଆ କେମିତି ଖାଦ୍ୟ କରୁଛି। ବର୍ତ୍ତମାନ ମୁଁ ତା ଖାଦ୍ୟଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଏଠି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖାଦ୍ୟଟି କେଉଁ ଟାଇପ୍ର ହେଇଛି। ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥର ଗୁଗି କିଛି ଅସୁବିଧା ହେବନି ଖାଇବାକୁ। ଚାଲନ୍ତୁ, ଇଏ ତ ବର୍ତ୍ତମାନର ଖାଦ୍ୟ ଗଲା। ଗୁଗି ଡିନରରେ କ'ଣ ଖାଉଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ, କ'ଣ ଦେଖିବେ କ'ଣ। ବର୍ତ୍ତମାନ ତ ଟାଇମ୍ ଦେଖୁଛନ୍ତି ଆପଣ, 8ଟା ବାଜିଗଲାଣି। ତ ତା'ର ଡିନର୍ ଟାଇମ୍ ଏଇଟା ହେଇଗଲା। ଆଉ ତାକୁ ଖୁଆଇବା ପାଇଁ ମୁଁ ପୂର୍ବରୁ ରୁଟି ବତୁରେଇ ଦେଇଥିଲି, ରାତିରେ ସେ ରୁଟି ଖାଏ। ଏବେ ରୁଟି ବତୁରେଇ ଦେଇଥିଲି, ରୁଟି ବତୁରି ଯାଇଛି। ତା ଦେହରେ ମୁଁ ତା'ର ଲାକ୍ଟୋଡେକ୍ସ କ୍ଷୀର ଦେଇଦେଇଛି 2 ଚାମଚ। ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତା'ର ରାତି ଖାଇବା ହେଇଯିବ। ଆଉ କେତେବେଳେ ବି ସୁଜି ସିମିଆ ଯାହା ବି ହୁଏ ସେ ସବୁ ଖାଏ। ଏବେ ଖାଉଛି, ଆଗରୁ ଖାଉନଥିଲା। ଆଉ ଆପଣମାନେ ଦେଖିଲେ, ପିଲାଙ୍କ ପ୍ରତି ଟାଇମ୍ ଟେବୁଲ୍, ଖାଇବା ସବୁ ଜିନିଷରେ ଖ୍ୟାଲ ଦେବାକୁ ପଡ଼େ, କାହିଁକିନା କେତେବେଳେ ସେମାନଙ୍କର ଝାଡ଼ା ହେବ, କ'ଣ ହେବ, ଇନଫେକ୍ସନ୍ କିଛି ହେବ। ଆଉ ସେଥିପାଇଁ ମୁଁ ତା'ର ଖାଇବା ପ୍ରତି ବେଶୀ ଧ୍ୟାନ ରଖେ। ଆପଣମାନେ ବି ଆପଣମାନଙ୍କ ପିଲାଙ୍କର ଏମିତି ଧ୍ୟାନ ରଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ।